ରାଜ୍ୟରେ ମନା କରିଥିଲେ କିଏ ବି ହସ ଖୁସିରେ ରହିବେନି। ଯିଏ ହସୁଥିଲା ତାକୁ ଦଣ୍ଡ ଦଉଥିଲେ। ତ ଗୋଟେ ଦିନ କଣ ହେଲା, ସୈନିକମାନେ ଯାଉଥିଲେ ରାସ୍ତାରେ, କାଉଟି କା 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 କା, ଭାଗ୍ୟବାନ ମୁହିଁରେ ମୋ ପରିକା କିଏ ନାହିଁ ରେ, କା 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 କା, ଖୁସି ମନରେ ଗୀତ ଗାଉଥିଲା। ତାପରେ ସୈନିକମାନେ ଦେଖି ମହାରାଜ, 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 ଆଜି ଗୋଟେ ଅଦ୍ଭୁତ ଘଟଣା ଘଟିଛି। ତ ମହାରାଜ କହିଲେ, କଣ ହେଲା? ତାପରେ ସୈନିକମାନେ କହିଲେ, ଗୋଟେ କାଉଟିଏ ଖୁସି ମନରେ ଗୀତ ଗାଉଛି। ତାପରେ ମହାରାଜ ଦେଖି ରାଗିଲେ। ତାପରେ ସୈନିକମାନେ କହିଲେ, ତାକୁ ଜଲ୍ଦି ମୋ ପାଖକୁ ଏଇଠି ଆଣିଦିଅ। ତାପରେ ସୈନିକମାନେ କହିଲେ, ଆଜ୍ଞା ମହାରାଜ କହିକି ତାପରେ ସେ କାଉଟିକୁ ଧରିଗଲେ। ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଗଲେ, ଗୋଟେ ଗଛ ତଳେ ବିଶ୍ରାମ ନେଇଗଲେ। ତାପରେ ସେ କାଉଟି କା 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 କା, ଭାଗ୍ୟବାନ ମୁହିଁରେ ମୋ ପରିକା କିଏ ନାହିଁ ରେ, କା କା ଗୀତ ଗାଉଥିଲା। ତ ସୈନିକ ଉଠିଗଲେ। ତ ଗୋଟେ ସୈନିକ ଗଛରେ ଚଢି ସେ କାଉଟିକୁ ଧରିଦେଲେ। ତାପରେ ସେ କାଉଟିକୁ ମହାରାଜ ପାଖକୁ ନେଇଗଲେ। ତାପରେ ସୈନିକମାନେ କହିଲେ, ମହାରାଜ, ମହାରାଜ, ଇଏ ହେଲା ସେ ଦୁଷ୍ଟ କାଉ। ତାପରେ ସେ କାଉଟିଏ କା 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 କା, ଭାଗ୍ୟବାନ ମୁହିଁରେ ମୋ ପରିକା କିଏ ନାହିଁ ରେ, କା କା ଗୀତ ଗାଉଥିଲା। ତାପରେ ମହାରାଜ ଦେଖି ଲାଗି କହିଲେ, ତୋର ଏତେ ସାହସ, ମୋ ପାଖରେ ବି ଗୀତ କରୁଛୁ? ତାକୁ ହେଲା ମାଟିରେ ପକେଇ ଦିଅ। ତାପରେ ସୈନିକମାନେ କହିଲେ, ଆଜ୍ଞା ମହାରାଜ। ତାକୁ ମାଟିରେ ପକେଇ ଦେଲେ। ତାପରେ ସକାଳ ହୋଇ ତ ସୈନିକମାନେ କାଉଟିକୁ ଦେଖିବାକୁ ପଳେଇଲେ। ତ କାଉ ସୈନିକମାନେ ଦେଖି ଗୀତ ଗାଉଥିଲେ, ଗୀତ ଗାଉଛି, କା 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 କା, ଭାଗ୍ୟବାନ ମୁହିଁରେ ମୋ ପରିକା କିଏ ନାହିଁ, କା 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 ଗାଉଥିଲା। ତାପରେ ସୈନିକମାନେ ଦେଖି ମହାରାଜକୁ ଧରିଲେ, ମହାରାଜ, ମହାରାଜ, ସେ କାଉଟି ଆଉଥରେ ଗୀତ ବୋଲୁଛି, ତାକୁ ହେଲା ବଡ କୂଅରେ ଓହଳେଇ ଦିଅ। ତାପରେ ସୈନିକମାନେ କହିଲେ, ଆଜ୍ଞା ମହାରାଜ କହି ଦୌଡ଼ି ସେ କାଉଟିକୁ ଧରି ଗୋଡ଼ରେ ରସି ବାନ୍ଧି ଓହଳେଇ ଦେଲେ। ତା ସକାଳ ହୋଇ ସୈନିକମାନେ ଦେଖିବାକୁ ପଳେଇଲେ କାଉଟିକୁ। ତାପରେ କାଉ ସୈନିକମାନେ ଦେଖି କା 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 କା, ଭାଗ୍ୟବାନ ମୁହିଁରେ ମୋ ପରିକା କିଏ ନାହିଁ ରେ, କା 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 ଦେଖି ଗଡ଼ିଲା। ତାପରେ ସୈନିକମାନେ ମହାରାଜ ପାଖକୁ ଦୌଡ଼ି, ମହାରାଜ, ମହାରାଜ, ସେ କାଉଟି ଆଉ ଗୀତ ବୋଲୁଛି, ତାକୁ ପାଣି ଭିତରେ ପକେଇ ଦିଅ। ତାପରେ ସୈନିକମାନେ କହିଲେ, ଆଜ୍ଞା ମହାରାଜ। ଉଦ୍ଦେଶ୍ୟ ଦେଇକି ଦୌଡ଼ି ପଳେଇଲେ କାଉ। ସେ କାଉଟିକୁ ପାଣିରେ ପକେଇଦେଲେ। ତା ସକାଳ ହୋଇ ସୈନିକମାନେ କାଉଟିକୁ ଦେଖିବାକୁ ପଳେଇଲେ। ତାପରେ ସେ କାଉଟି ସୈନିକମାନେ ଦେଖି ଗୀତ ଗାଉଥିଲେ, କା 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 କା, ଭାଗ୍ୟବାନ ମୁହିଁରେ ମୋ ପରିକା କିଏ ନାହିଁ ରେ, କା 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 ଗୀତ ଗାଉଥିଲା। ତାପରେ ସୈନିକମାନେ ଦେଖି ମହାରାଜ ପାଖକୁ ଦେଲେ, ମହାରାଜ, ମହାରାଜ, ସେ କାଉଟି ଆଉ ଗୀତ ବୋଲୁଛି। ତ ମହାରାଜ କହିଲେ, ତାକୁ ହେଲା ମୋ ପାଖକୁ ଏଇନା ଆଣିଦିଅ। ତାପରେ ସୈନିକମାନେ କହି ଆଜ୍ଞା ମହାରାଜ କହି ତାକୁ ଦୌଡ଼ି ପଳେଇ ସେ କାଉଟିକୁ ମହାରାଜ ପାଖକୁ ଆଣିଲେ। ତ ମହାରାଜ କହିଲେ, ଆମେ ତମକୁ ଏତେ ଦଣ୍ଡ ଦଉଛୁ, ତମେ ଖୁସିରେ କେମିତି ରହୁଛ? ତ କାଉଟି କହିଲା, ମୁଁ ସବୁବେଳେ ଖୁସି ରହିବାକୁ ଚାହେଁ। ତାପରେ ମହାରାଜ କହିଲେ, ସୈନିକମାନେ କହିଲେ, ତାକୁ ଉଡ଼େଇ ଦିଅ। ମହାରାଜ କହିଲେ, ଉଡ଼େଇ ଦେଲେ ଗୋ। ତାପରେ କାଉଟିକୁ ଉଡ଼େଇ ଦେଲେ। ତାପରେ ତାଙ୍କ ରାଜ୍ୟରେ କହିଲେ, ସମସ୍ତେ ହସ ଖୁସିରେ ରହିବ ଆଉ ଚଳିବ। ଧନ୍ୟବାଦ।